ମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀରେ ବନ୍ଦ ଡାକରା। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ବନ୍ଦ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଆଜି ପୁଣି ଭକ୍ତମାନେ ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ସିଂହଦ୍ୱାର ଏବଂ 22 ପାହାଚ ନିକଟରେ ହୋଇଥିବା ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ଧସେଇ ପଶିଛନ୍ତି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏହା ସହିତ ଏହା ପୂର୍ବରୁ ମଧ୍ୟ ଆଜି ସକାଳୁ ପୁରୀ ପୋଲିସ ପକ୍ଷରୁ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ସମୟରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ଆମ bureau head, Puri bureau head Pradyumna Sathua ଅଛନ୍ତି। ପ୍ରଦ୍ୟୁମ୍ନ, ଏଠି ବ୍ୟାରିକେଡ୍ ଭକ୍ତ ଆଉ ଭଗବାନଙ୍କୁ ଯୋଡ଼ିବା ପାଇଁ ରହିଥିଲା, କିନ୍ତୁ ଏଠି ଚିତ୍ର ତ ଅଲଗା କିଛି ବୟାନ କରୁଛି, ଏଠି ଭକ୍ତଙ୍କ ରିଆକ୍ସନ ତ କିଛି ଅଲଗା ବୟାନ କରୁଛି।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଗୋଟେ ପ୍ରବଳ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ସିଂହଦ୍ୱାର ନିକଟରେ ଯେଉଁ ବ୍ୟାରିକେଡ଼ିଂ ଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲେ ଭକ୍ତ ଏବଂ ତା ଭିତରେ ଧସେଇ ପଶିଥିଲେ। ଏବଂ ଯେହେତୁ ଅନ୍ୟ ତିନି ଦ୍ୱାରରେ ସେପଟେ ପ୍ରସ୍ଥାନର ବ୍ୟବସ୍ଥା ଥିଲା, କିନ୍ତୁ ସମସ୍ତେ ସେଠାରେ ପଶିଥିଲେ ଏବଂ ତିନି ଦ୍ୱାରରେ ଥିବା ବ୍ୟାରିକେଡ଼ ମଧ୍ୟ ଭାଙ୍ଗିଥିଲେ ଏବଂ ତିନି ଦ୍ୱାର ପଟେ ଯେଉଁ ପ୍ରବେଶର ବ୍ୟବସ୍ଥା କରାଯାଇଥିଲା ସେ ପ୍ରବେଶ ବ୍ୟବସ୍ଥାକୁ ମଧ୍ୟ ସେମାନେ ଭାଙ୍ଗି ଦେଇ ପ୍ରବେଶ କରିଥିଲେ, ଯାହାଫଳରେ ଗୋଟେ ପ୍ରବଳ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ଆପଣ ଦେଖୁଥିବେ କେଉଁଭଳି ଭାବରେ ଏଠାରେ ଥିବା ବ୍ୟାରିକେଡ଼କୁ ମଧ୍ୟ ସେମାନେ ଭାଙ୍ଗି ଦେଇଛନ୍ତି ଏବଂ ଭକ୍ତମାନଙ୍କ ମଧ୍ୟରେ ଗୋଟିଏ ଆକ୍ରୋଶ ରହିଛି ଯେ ସେମାନେ କେଉଁଭଳି ଭାବରେ ଆକ୍ରୋଶ ପ୍ରଦର୍ଶନ କରିଛନ୍ତି, ଯେଉଁ ବ୍ୟାରିକେଡ଼ ଥିଲା ତାକୁ ଭାଙ୍ଗି ଦେଇଛନ୍ତି ଏବଂ ତା ଭିତରେ ମଧ୍ୟ ପ୍ରବେଶ କରିଛନ୍ତି। ଯେଉଁମାନେ ବିକ୍ଷୋଭ କରୁଥିଲେ ଆଜି ସକାଳୁ ଆମେ ଦେଖୁଥିଲୁ ଯେ ସେମାନେ ବଡ଼ ଦାଣ୍ଡରେ ସମସ୍ତ ଦୋକାନ ବଜାର ବନ୍ଦ କରୁଥିଲେ ଏବଂ ସେ କାର୍ଯ୍ୟ ସରିବା ପରେ ବିକ୍ଷୋଭକାରୀମାନେ ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାରକୁ ଆସିଥିଲେ ଏବଂ ସିଂହଦ୍ୱାରରେ ଯାଇ ଭଙ୍ଗାରୁଜା ଆରମ୍ଭ କରିଥିଲେ ଏବଂ ସିଂହଦ୍ୱାର ଭଙ୍ଗାରୁଜା କରି ସେମାନେ ତା ଭିତରେ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେଥିରେ ମଧ୍ୟ ସଫଳ ହେଇଥିଲେ। କୌଣସି ପୋଲିସ ସେମାନଙ୍କୁ ମଧ୍ୟ ରଖିନଥିଲେ, ଯାହାଫଳରେ କି ସେମାନେ ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାର ଦେଇ ତା ଭିତରେ ଧସେଇ ପଶିଥିଲେ। ଧାଡ଼ି ଦର୍ଶନ ଯେଉଁ ବ୍ୟବସ୍ଥା ଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲେ ଏବଂ ଧାଡ଼ି ଦର୍ଶନରେ ସମସ୍ତ ଯେଉଁ ଭକ୍ତ ଥିଲେ ସେମାନଙ୍କୁ ମଧ୍ୟ ଏକାଠି ସମସ୍ତେ ଯିବା ପାଇଁ ଉଦ୍ୟମ କରିଥିଲେ। ଏବଂ ତାପରେ ପରେ ଦକ୍ଷିଣ ଦ୍ୱାରକୁ ଆସିଥିଲେ। ଦକ୍ଷିଣ ଦ୍ୱାରରେ କେବଳ ପ୍ରସ୍ଥାନର ବ୍ୟବସ୍ଥା ରହିଥିଲା, କିନ୍ତୁ ସେ ପ୍ରସ୍ଥାନ ବ୍ୟବସ୍ଥାକୁ ମଧ୍ୟ ସେମାନେ ସେଠାରେ ଭାଙ୍ଗିଥିଲେ ଏବଂ ସେଠାରେ ମଧ୍ୟ ସେମାନେ ସମସ୍ତେ ପ୍ରବେଶ କରିଥିଲେ। ଏବଂ ବର୍ତ୍ତମାନ ପଶ୍ଚିମ ଦ୍ୱାରରେ ଅଛୁ, ପଶ୍ଚିମ ଦ୍ୱାରରେ ମଧ୍ୟ ସମାନ ଅବସ୍ଥା ସୃଷ୍ଟି ହେଇଥିଲା ଏବଂ ତାପରେ ଉତ୍ତର ଦ୍ୱାରକୁ ମଧ୍ୟ ବର୍ତ୍ତମାନ ଯାଇଛନ୍ତି। ଏଇଭଳି ଭାବରେ ପୁରୀର ଯେଉଁ ଚାରି ଦ୍ୱାର ଅଛି, ଯେଉଁଥିରେ ସିଂହଦ୍ୱାରରେ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଥିଲା, ସେ ସମସ୍ତ ବ୍ୟବସ୍ଥାକୁ ଯେଉଁ ଭକ୍ତ ଅଛନ୍ତି, ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ବିକ୍ଷୋଭକାରୀମାନେ ଅଛନ୍ତି, ସମସ୍ତେ ଏକାଠି ହେଇ ତାକୁ ଆଜି।
ନିଶ୍ଚିତ ଭାବରେ ଏଠି ପ୍ରଦ୍ୟୁମ୍ନ ଗୋଟିଏ ପ୍ରଶ୍ନ କରିବାକୁ ଚାହିଁବି ଯେ ଆଗରୁ ମଧ୍ୟ କୁହାଯାଉଥିଲା ଯେ ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ କିଛି ରହିଛନ୍ତି ଯେଉଁମାନେ କି ଏଭଳି ବ୍ୟବସ୍ଥାକୁ ବିରୋଧ କରୁଛନ୍ତି, ଆଜି ବି ସେମିତି କିଛି ସମାନ ଘଟଣା ଦେଖିବାକୁ ମିଳିଲା ନା ଅନ୍ୟ ଭକ୍ତମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ, ଯେଉଁ ସ୍ଥାନୀୟ ଜନସାଧାରଣ ରହିଛନ୍ତି, ଯେଉଁ ସ୍ଥାନୀୟ ଅଧିବାସୀ ରହିଛନ୍ତି, ସେମାନଙ୍କର ସିଧାସଳଖର ଗୋଟେ ଅଭିଯୋଗ ରହିଛି, ଯେହେତୁ ଅନ୍ୟ ତିନି ଦ୍ୱାର ସମ୍ମୁଖରେ ସେମାନଙ୍କର ସାହି ଗୁଡ଼ିକ ରହିଛି, ସେମାନେ ବୁଲିକରି ସିଂହଦ୍ୱାରରେ ଲାଇନ୍ ବାନ୍ଧି ସେମାନେ ସେଠାରେ ଯାଇ ଦର୍ଶନ କରିବାକୁ ସେମାନେ ଆରମ୍ଭରୁ ହିଁ ବିରୋଧ କରି ଆସୁଥିଲେ। ଏବଂ ଆଜି ଗତ 2 ଦିନ ଧରି ଧାଡ଼ି ଦର୍ଶନ ବ୍ୟବସ୍ଥା ଠିକ୍ଠାକ୍ ଚାଲିଥିଲା ଏବଂ ଯଦିଓ ସାମାନ୍ୟ ଭାବେ ସକାଳ ବେଳା ତାହାକୁ ବିରୋଧ କରାଯାଉଥିଲା, କିନ୍ତୁ ଆଜି ଦେଖାଗଲା ଯେ ସକାଳୁ ଯେହେତୁ ଆଜି ପୁରୀ ବନ୍ଦ ଡାକରା ଯାଇଥିଲା, ତେଣୁ ତାକୁ ଦୃଷ୍ଟିରେ ରଖି ଯଦିଓ ପୋଲିସ ବାହିନୀ ମୁତୟନ ଥିଲେ, ତା ସତ୍ତ୍ୱେ ମଧ୍ୟ ଆମେ ଦେଖିଲୁ ଯେ ଶହ ଶହ ସଂଖ୍ୟାରେ ଯେଉଁ ଭକ୍ତ ଏବଂ ଯେଉଁମାନେ ବିକ୍ଷୋଭକାରୀ ଥିଲେ ଏବଂ ଆନ୍ଦୋଳନକାରୀ ଥିଲେ ସେମାନଙ୍କ ଭିତରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ସେମାନେ ଆସି ସିଂହଦ୍ୱାରରେ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲେ ଏବଂ ଯେଉଁ ବ୍ୟାରିକେଡ଼ ଗୁଡ଼ିକ ଥିଲା ତାକୁ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ତା ସହିତ ଯେଉଁ 22 ପାହାଚରେ ମଧ୍ୟ ଯେଉଁ ବ୍ୟାରିକେଡ଼ିଂ କରାଯାଇଥିଲା ତାକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଯଦିଓ ପୋଲିସ ଫୋର୍ସ ମୁତୟନ ଥିଲେ, କିନ୍ତୁ ସେମାନେ ଏତେ ସଂଖ୍ୟାରେ ଭକ୍ତ ଥିଲେ ଏବଂ ଆନ୍ଦୋଳନକାରୀ ଥିଲେ ଯେ ସେମାନଙ୍କୁ ସେଠାରୁ ହଟେଇ ପାରିନଥିଲେ, ଯାହାଫଳରେ କି ଆଜି ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଥିଲା ତା ସମ୍ପୂର୍ଣ୍ଣ ରୂପେ ହୋଇପାରି ନାହିଁ ଏବଂ ଭାଙ୍ଗି ଦିଆଯାଇଛି।
ଶୃଙ୍ଖଳା ପରିସ୍ଥିତି ଗୋଟେ ଉପୁଜିଛି ଏବଂ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ତ୍ତମାନ ଅନ୍ୟପଟେ ମଧ୍ୟ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ବିରୋଧ କରାଯାଉଛି ଏବଂ ବର୍ତ୍ତମାନ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି ଏବଂ ପୁରାପୁରି ସହର, ପୁରୀ ସହର ମଧ୍ୟ ବନ୍ଦ ରହିଛି। ତାର ପ୍ରଭାବ କେମିତି ଦେଖୁଛନ୍ତି ଏପଟେ ଆପଣ?
ଦେଖନ୍ତୁ, ପୁରୀ ସହର ନିଶ୍ଚିତ ଭାବେ ସାମାନ୍ୟ ଭାବେ ପ୍ରଭାବିତ ହୋଇଛି ଏବଂ ସକାଳର ସମୟ ଯେହେତୁ ରହିଥିଲା, ସ୍କୁଲ କଲେଜରେ ଉପସ୍ଥାନ ବହୁତ କମ୍ ରହିଛି ଏବଂ ଗୋଟେ କେତେକ ସ୍ଥାନରେ ମଧ୍ୟ ସ୍କୁଲ କଲେଜ ବନ୍ଦ ରହିଛି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଦୋକାନ ବଜାର ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଟ୍ରେନ୍ ସେବା ବ୍ୟାହତ ହେଇନାହିଁ, କାରଣ ସେମାନେ ପୂର୍ବରୁ ଆଗରୁ ଘୋଷଣା କରିଥିଲେ ଯେ ଟ୍ରେନ୍ ଚଳାଚଳ ଉପରେ କୌଣସି ପ୍ରକାରର ସେମାନେ ବିରୋଧ କରିବେ ନାହିଁ। ତେଣୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ତା ଛଡ଼ା ମଧ୍ୟ ଯେଉଁ ମେଡ଼ିକାଲ ରହିଛି ସେଇଟା ମଧ୍ୟ ତା ଉପରେ ଏବଂ ଯେଉଁ ଅତ୍ୟାବଶ୍ୟକୀୟ ଯାହା ସାମଗ୍ରୀ ବହନ କରୁଛନ୍ତି ଯେଉଁମାନେ, ଯେଉଁ ଯାନ ଗୁଡ଼ିକ, ତାପରେ ମାନେ କୌଣସି ବିରୋଧ ନଥିଲା। ତେଣୁ ଆଜି ଆମେ ଦେଖିବାକୁ ପାଇଥିଲୁ ଯେ ବନ୍ଦ ମଧ୍ୟ ପାଖାପାଖି ଶାନ୍ତିପୂର୍ଣ୍ଣ ରହିଛି, କିନ୍ତୁ ସିଂହଦ୍ୱାର ପ୍ରବେଶ ପାଇଁ ଯେଉଁ ପ୍ରକାରର ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ଯେଉଁ ପ୍ରକାରର ମାରପିଟ ସୃଷ୍ଟି ହେଇଥିଲା, ଯେଉଁ ପ୍ରକାରର ସେମାନେ ଠେଲାପେଲା ଆରମ୍ଭ କରିଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି କରି ବ୍ୟାରିକେଡକୁ ସେମାନେ ପ୍ରବେଶ କରିଥିଲେ। ଆପଣ ଦେଖୁଥିବେ ଯେ କୋଉଭଳି ବର୍ତ୍ତମାନ ବ୍ୟାରିକେଡ ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ।
ଚିତ୍ର ଆମେ ଦେଖିପାରୁଛୁ ପ୍ରଦ୍ୟୁମ୍ନ, ଆପଣ ମଧ୍ୟ ସେଠି ଦେଖାଉଛନ୍ତି ଯୋଉ ଚିତ୍ର, ଆମେ ଜାଣିପାରୁଛୁ ଯେ କୋଉଭଳି ଭାବରେ ବର୍ତ୍ତମାନ ଶୃଙ୍ଖଳା ପାଇଁ ଏତେ ସବୁ କାର୍ଯ୍ୟକ୍ରମ, କିନ୍ତୁ ପରିସ୍ଥିତି ଗୋଟେ ଉଦ୍ବେଗଜନକ ହୋଇଛି ଏବଂ ପରିସ୍ଥିତି ବିଶୃଙ୍ଖଳା ଆଡ଼କୁ ଗତି କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।